ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯାଜପୁର ସଦର ଥାନା କଳେନ୍ଦ୍ରାବାଦ ଅଞ୍ଚଳର ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ଗ୍ରାମର ବିଶ୍ୱନାଥ ଦାସ। ତାଙ୍କୁ ପଡ଼ୋଶୀ ରିଣ୍ଟୁ ଦାସ ଏବଂ ଯଶୋବନ୍ତ ଦାସ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ସଂଯୁକ୍ତା ଦାସ। ଏମିତି ଜାଗା ବାଡ଼ି ନେଇକି ଭଲ ତକାତକି କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ହଉ ହଉ ସେ ଦୌଡ଼ିକି ଆଇଲେ, ମୁଁ ତାଙ୍କୁ ଟାଣୁ ଆଣୁ ଆଣୁ ସେ ଭୁଜାଲିଟା ମାରିଦେଲା ତାଙ୍କ ଅଣ୍ଟାରେ। ମୁଁ ଛୋଟ ଛୁଆଟାକୁ ଧରିକି ଠିଆ ହେଇଥିଲି, କେତେ ଛଡ଼ାପଡ଼ା କରିବି ମୁଁ, ମୋତେ ପେଲି ଦେଲେ। ମୁଁ ଯେମିତି ଧକ୍କା ପକେଇଲେ ମୁଁ ପଡ଼ିଗଲି, ଅଣ୍ଟାରେ ଭୁଜାଲିଟା ମାରିଦେଲେ। ତାଙ୍କ ମାଆ ସେଇଠି ଥିଲେ, ତାଙ୍କ ମାଆକୁ ଯେମିତି ଧକ୍କାଟେ ପକେଇଲା ପଡ଼ିଗଲେ, ଅଣ୍ଟାରେ ଭୁଜାଲିଟା ମାରିଦେଲେ। ସିଏ ଏଇ ଜାଗା ବାଡ଼ି ଲାଗି ବାଡ଼ ବୁଜାଇଥିଲା। ସେ ଆସିକି ପଚାରିଲେ, କହିଲେ କ'ଣ ବାଡ଼ ବୁଜିଛ ଆଉ ଜବରଦସ୍ତିଆ ଜାଗା ଉପରେ ବାଡ଼ ବୁଝିଥିଲେ? ଇଏ କହିଲେ ଏଠି ବାଡ଼ ଫାଡ଼ କାହିଁକି ବୁଝୁଛନ୍ତି? ନା ହଁ ଆମେ ବୁଝିମୁ। ନାଇଁ କହିଲେ କି ଏମିତି କ'ଣ ଜାଗା ବାଡ଼ିଛି? କହିଲେ ସରପଞ୍ଚ ଆସିଥିଲେ, ସେ ପଚାରିଲେ, ସେ କହିଲେ ନା ତୁମେ ସେ ବାଟେ ଖୋଲିଦେବ। ସରପଞ୍ଚକୁ ସେ ମାନିଲେନି, ସରପଞ୍ଚ କଥାକୁ ନ ମାନିକି ଦୌଡ଼ିକି ଆସିକି ୟାଙ୍କ ଅଣ୍ଟାକୁ ହାଣିଦେଲେ।
କିଏ ହାଣିଲା?
ଏ ତାଙ୍କ ଯେଉଁ ମୋ ଶ୍ୱଶୁର ପୁଅ ଦିଅର ହେବ।
କ'ଣ ତା ନାଁ?
ତାଙ୍କ ନାଁ ମୁଁ ତ ଭଲ ନାଁ ସାର୍ ଜାଣିନି, ତା ନାଁ ରିଣ୍ଟୁ ଆମ ଦାସ। ଡକ୍ଟର ଇଏ କରିଛନ୍ତି, କହୁଛନ୍ତି କଟକ ଡିସଚାର୍ଜ କରିଦେବା ଲାଗି, ଅପରେସନ୍ କରିବା ଲାଗି କହୁଛନ୍ତି।
ବାଡ଼ ବୁଜିବାକୁ କେନ୍ଦ୍ର କରି ବିଶ୍ୱନାଥଙ୍କୁ ମରଣାନ୍ତକ ଆକ୍ରମଣ ହେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।